ପାହାଳ ପୋଲିସକୁ ପୁଣି ମିଳିଲା ବଡ଼ ସଫଳତା। ହଜି ଯାଇଥିବା 13ଟି ଫୋନ୍କୁ ଜବତ କରିଛି ପାହାଳ ପୋଲିସ। ନିକଟରେ ଭୁବନେଶ୍ୱରରୁ ପାଖାପାଖି ଏକାଧିକ ମୋବାଇଲ ଚୋରି ହୋଇଥିବା ନେଇ ପାହାଳ ଥାନାରେ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗକୁ ଭିତ୍ତି କରି ପୁଲିସ ଆରମ୍ଭ କରିଥିଲା ତଦନ୍ତ। ତଦନ୍ତ ପରେ ପାହାଳ ପୋଲିସ ଜବତ କରିଛି 13ରୁ ଅଧିକ ଚୋରି ମୋବାଇଲ ଫୋନ୍। ଏହାପରେ ଫୋନ୍ର ପ୍ରକୃତ ମାଲିକଙ୍କୁ ଡାକି ଫୋନ୍ ଦେଇଥିଲେ ପାହାଳ ପୋଲିସ। ଆଉ ହଜି ଯାଇଥିବା ଫୋନ୍ ପାଇ ଅଭିଯୋଗକାରୀ ଖୁସି ହେବା ସହ ପାହାଳ ଥାନା ଓ ସମସ୍ତ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଥିଲେ। ସୂଚନା ଅନୁସାରେ ନିତି ଭୁବନେଶ୍ୱରରେ ଫୋନ୍ ଚୋରି ହେବା ଖବର ଶୁଣିବାକୁ ମିଳୁଛି। ଏନେଇ ଅନେକ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ତେବେ କେବଳ ରାସ୍ତାଘାଟ ନୁହେଁ, ବସ୍ ଓ ଅନ୍ୟାନ୍ୟ ଯାନବାହନରେ ମଧ୍ୟ ହେଉଛି ଫୋନ୍ ଚୋରି। ଏହି ଘଟଣା କିପରି ଆଗକୁ ନ ବଢ଼େ, ସେଥିପ୍ରତି ଦୃଷ୍ଟି ରଖିଛି ପାହାଳ ଥାନା police. Bureau report, Biraja news.